ଶ୍ରାବଣ ମାସ ଶେଷ ହେବାକୁ ବସିଲାଣି, ହେଲେ ଏଯାଏଁ ଦେଖା ନାହିଁ ମୌସୁମୀ ବର୍ଷାର, ଯାହାଫଳରେ ଚିନ୍ତାରେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳର ଚାଷୀ। ପୂର୍ବ ବର୍ଷାରେ ଚାଷୀ ବିଲରେ ହଳ କରି ଧାନ ତଳି ବୁଣିଥିଲେ ଏବଂ ରୁଆ ବେଉଷଣ କିଛି ପରିମାଣରେ କରିଥିଲେ। ବର୍ଷା ନ ହେବାରୁ ଖରାରେ ଏବେ ଧାନ ତଳି ସବୁ ପୋଡ଼ିବାକୁ ବସିଛି ଏବଂ ମାଟି ଫାଟି ଆଁ କରିଛି।
ଚାଷୀ ହାତରୁ ଚାଲିଯାଉଛି ଚାଷ ସମୟ। ଯେଉଁ ସମୟରେ ଚାଷୀ ବିଲରେ କାମ କରିବା କଥା, ସେହି ସମୟରେ ବିଲ ପଡ଼ିଆ ପଡ଼ିଛି। ଏହି ଚିତ୍ର ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳର। ଗତ କିଛି ଦିନ ତଳେ ହୋଇଥିବା ବର୍ଷାରେ ଚାଷୀ ବିଲରେ ହଳ ଧରି ଧାନ ତଳି ପକାଇଥିଲେ ଏବଂ କିଛି ପରିମାଣରେ ରୁଆ ବେଉଷଣ କାମ କରିଥିଲେ। ହେଲେ ଆଜିକୁ ଗୋଟିଏ ମାସ ବିତିଯାଇଥିଲେ ମଧ୍ୟ ବର୍ଷାର ଦେଖା ନାହିଁ, ଯାହାଫଳରେ ଏବେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଧାର କରଜ କରି ଚାଷ କାର୍ଯ୍ୟ କରିଥିବା ଚାଷୀ ମୁଣ୍ଡରେ ଏବେ ଋଣ କିପରି ଶୁଝିବ ଚଡ଼କ ପଡ଼ିଛି। ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବାକୁ ଦାବି କରିଛନ୍ତି ଚାଷୀ।
କୌଣସି କ୍ଷେତ ବି ପାଣି ଟିକେ ନାଇଁନ। ଏଇଟା ବି ଦେଖୁଛନ୍, କ୍ଷେତ ମାଟି ଫାଟି ଆଁ କରି ବସଲାନ, ପାଣି ଟିକେ ବି ପଡ଼ବା ନାଇଁ। ଚଢ଼େ ପିଇ ବୋଲେ ପାଣି ବି ନାଇଁନ, କେମିତି ଚଲମୁ? ଏମିତି ଋଣ ବାଡ଼ି ଆଣି ତ ଚାଷ କରିଛୁ ଯେତେ ବୋଲେ ଗଭର୍ଣ୍ଣମେଣ୍ଟ ବୋଲଛି, କାଣା କର୍ମୁ କାଣା ନାଇଁ କିଛି ଭାବି ନି ପାରବ। ଆମେ ଚାଷୀର ମୁଡ଼ା ଚଡ଼କ ଭଳିଆ ଆଜ୍ଞା। ଏଇଟା ମୁଇଁ ନିଜେ ନାଇଁ କହବା, ସବୁ ଚାଷୀ କହୁଛନ୍ ଏଇଟା।
ଦେଖୁନ୍ ଆଜ୍ଞା, ଅଷାଢ଼ ଯାଇକିରି ଶ୍ରାବଣ ବି ସରିଲାନ, ହେଲେ ବି ବର୍ଷା ପାଣିର କିଛି ଦେଖା ନାହିଁ। କ୍ଷେତ ଖୋଲା ମାନକେ କାହିଁ ପାଣି ଟିକେ ବି ନାହିଁ। ଧାନ ସବୁ ମରିକି ଲାଲ ହେଇଗଲାନ। ଦେଖନୁ ଆଜ୍ଞା, ଲୁଣ ବାଡ଼ି ଆଣିକିରି ସବୁ କରିଥିନୁ ଚାଷଟା, ଦେଖନୁ ଯେ ମାଟି ଫାଟିକିରି ସବୁ ଧାନ ଯାକ ସବୁ ଲାଲ ହେଇ ମରିଗଲାନ। ଆଉ ଏଟା କେମିତି କରିକିରି ଚଲମୁ ଯେ?
ଜିଲ୍ଲାରେ ଚାଷ ପାଇଁ ଜଳସେଚନର କୌଣସି ସୁବିଧା ନଥିବାରୁ ଚାଷୀ ବର୍ଷା ପାଣିକୁ ଚାତକ ପରି ଅନାଇ ରହିଛି। ଅନ୍ୟପଟେ ଚଳିତ ବର୍ଷ ଖରିଫ ଚାଷ ପ୍ରାରମ୍ଭରୁ ମୌସୁମୀ ବର୍ଷା ନ ହେବାରୁ ଚାଷ କାମ ବହୁ ପଛରେ ରହିଥିବା ଘଟଣାକୁ ସ୍ୱୀକାର କରିଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ। ସେପଟେ ଜିଲ୍ଲାପାଳ ସମସ୍ତ ଅଧିକାରୀଙ୍କୁ ଡକାଇ ଏଥିପାଇଁ ପଦକ୍ଷେପ ଗ୍ରହଣ କରିବାକୁ କହିଛନ୍ତି।
ଏ ବର୍ଷ ସବୁ ବର୍ଷ ତୁଳନାରେ ଏ ବର୍ଷଟା ନାହିଁ ନଥିବା ଅସୁବିଧା ଦେଖାଦେଲାନ, ଯେନ୍ଟାକି ତାମାନେ ପାଣି ତ କାହିଁ ନାଇଁନ, ଲୋନ୍ ବାଡ଼ି କରିଦିଆ ହେଇଛି, ଚାଷ ବାଡ଼ି ସବୁ ମାଟି ମାନେ ସବୁ ଆଁ କଲାନ, କେନ୍ସିନା ପାଣି ନାହିଁ, କେମିତି କାଣା ଚାଷ ବିଲକୁଲ ହେବାର ଦିଶବାର ନାହିଁ। ଏସବୁ ପରିସ୍ଥିତି ଲୋକ ଲୋନ୍ ବାଡ଼ି ସବୁ ଜାଗାରେ କରିଦେଇଛନ୍, କେମିତି ସୁଝବେ, କାଣା କରିବେ?
ଆମର ବର୍ଷା ଆକ୍ଚୁଆଲି ଦରକାର ଥିଲା ଜୁନ୍ ମାସରେ। ଜୁନ୍ ମାସରେ ଯେତିକି ହେବା କଥା, ନର୍ମାଲ ରେନଫଲ୍ 233 ମିଲିମିଟର, ସେଇଟା ହେଇଛି 124 ମିଲିମିଟର, ଯେଉଁଟାକି -46%। ଜୁଲାଇରେ ସେମିତି -13%। ଜୁଲାଇରେ ଯଦିଓ ବର୍ଷା ହେଲା, ଶେଷ ବେଳକୁ 418 ଜାଗାରେ 362 ମିଲିମିଟର ବର୍ଷା ହେଇଛି। ତେଣୁ ଜୁଲାଇ ଶେଷ ଆଡ଼କୁ ଯେଉଁ ତଳି ରୁଆ ବା ବେଉଷଣ ଏ କାମ ଗୁଡ଼ାକ ଯେଉଁ ଜୋରସୋରରେ ଆରମ୍ଭ ହେଇଥିଲା, ସେଇଟା ପୁଣି ବର୍ତ୍ତମାନ ଧିମେଇ ଯାଇଛି।
ଆମେ ସେଥିପାଇଁ କାଲି ଗୋଟେ ରିଭ୍ୟୁ ମିଟିଂ ଆମେ ରଖିଥିଲୁ। ଆମ ମାନ୍ୟବର ବିଧାୟକ ବୃନ୍ଦ ବି ସେଥିରେ ଥିଲେ। Irrigation, minor irrigation, lift irrigation, mega lift ସବୁ ଡାକିକି ଆମେ ଡିସ୍କସନ୍ କରୁଛୁ। ଯେତିକି ଯେହେତୁ ବର୍ଷା ପାଇଁ ତ ସବୁ ବନ୍ଧ ଗୁଡ଼ାକରେ ପାଣିର କମ୍ ଅଛି, ଆମେ ଆଶାବାଦୀ ହେବା ଯେ ବର୍ଷା ହେବ।
କେତେବେଳେ ସ୍ୱଳ୍ପ ବୃଷ୍ଟିପାତ ତ କେତେବେଳେ ରୋଗପୋକ, ଆଉ କେତେବେଳେ ଅଦିନିଆ ବର୍ଷା ପରି ଗୋଟିଏ ପରେ ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।